ପିଲାମାନେ, ଆଜି ଆମେ ତୁମ ବହିର ନବମ ଅଧ୍ୟାୟ ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ ବିଷୟରେ ଆଲୋଚନା କରିବା। ତାହେଲେ ତୁମେମାନେ ସବୁ ତୁମର ବହିକି ଦେଖ। ବହିରେ କ'ଣ ଦିଆଯାଇଛି? ଜୀବ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ ଇତ୍ୟାଦି ଅନେକ ପଦାର୍ଥ ଆବଶ୍ୟକ କରିଥାଏ। ଖାଦ୍ୟ ପ୍ରସ୍ତୁତି, ଜଳ ଶୋଷଣ, ଶ୍ୱାସକ୍ରିୟା, ରେଚନ ଓ ପ୍ରଜନନ ଆଦି କାର୍ଯ୍ୟ ଜୀବ ଶରୀରରେ ହୋଇଥାଏ। ଏହିସବୁ କାର୍ଯ୍ୟ ନିମନ୍ତେ ଜୀବ ଦେହରେ ବିଭିନ୍ନ ଅଂଶ ରହିଛି। ଏହି ଅଂଶଗୁଡ଼ିକ ଦ୍ୱାରା ଜୀବ କେତେକ କାର୍ଯ୍ୟ କରିଥାଏ। ସମସ୍ତ ଅଂଶର କାର୍ଯ୍ୟ ଦ୍ୱାରା ହିଁ ଶରୀର ବଞ୍ଚି ରହେ। ଆଚ୍ଛା କହିଲ ପିଲାମାନେ, ତୁମେମାନେ ସବୁ ଗଛ ଦେଖିଛ ନାଇଁ କି? ତୁମ ଘରର ଚାରିପାଖରେ କିମ୍ବା ତୁମ ସ୍କୁଲ ବଗିଚାରେ, ଏମିତି ରାସ୍ତା କଡ଼ରେ, ଖେଳ ପଡ଼ିଆରେ, ଏମିତି ବିଭିନ୍ନ ସ୍ଥାନରେ ତୁମେ ଅନେକ ଗୁଡ଼ିଏ ଛୋଟ ବଡ଼ ସବୁ ବିଭିନ୍ନ ପ୍ରକାର ଗଛ ଦେଖିଛ। ଆଚ୍ଛା, ସେଇ ଗଛର ବିଭିନ୍ନ ଅଂଶକୁ ତୁମେମାନେ ଚିହ୍ନିଛ କି? ବର୍ତ୍ତମାନ ମୁଁ ତୁମକୁ ଗୋଟିଏ ଗଛ ଦେଖାଉଛି ଏବଂ ତା'ର ବିଭିନ୍ନ ଅଂଶ ବିଷୟରେ ମୁଁ ବୁଝାଇ ଦେଉଛି। ଟିକେ ଭଲ ଭାବରେ ଦେଖ ଏବଂ ଏହାକୁ ପଢ଼ି ସାରିବା ପରେ ତୁମେ ନିଜେ ନିଜ ବାରିରେ ଥିବା ଗୋଟିଏ ଛୋଟ ଗଛ ଉପାଡ଼ି ଆଣିବ ଏବଂ ତା'ର ବିଭିନ୍ନ ଅଂଶକୁ ଦେଖିବ, ଚିହ୍ନିବ ଏବଂ ବୁଝିବାକୁ ଚେଷ୍ଟା କରିବ। ପିଲାମାନେ ଦେଖ, ଏଠାରେ ଗୋଟିଏ ଗଛର ଚିତ୍ର ଦିଆଯାଇଛି ଏବଂ ଗଛର ବିଭିନ୍ନ ଅଂଶକୁ ଚିହ୍ନାଇ ଦିଆଯାଇଛି। ଦେଖ, ଗଛରେ ଥିବା ବିଭିନ୍ନ ଅଂଶ ଯଥା ପତ୍ର, ଫୁଲ, ଫଳ, ଡାଳ, ତାର ଗଣ୍ଡି ଏବଂ ମୂଳ ଇତ୍ୟାଦି ବିଭିନ୍ନ ଅଂଶକୁ ଏଠାରେ ଚିହ୍ନାଇ ଦିଆଯାଇଛି। ବର୍ତ୍ତମାନ ଦେଖ ଯେ ଗଛର କେଉଁ ଅଂଶ ମାଟି ଉପରକୁ ଅଛି ଏବଂ ଗଛର କେଉଁ ଅଂଶ ମାଟି ତଳକୁ ଅଛି। ନା, ଗଛର ଯେଉଁ ଅଂଶ ମାଟି ଉପରକୁ ଅଛି ସେଗୁଡ଼ିକ ହେଲା କ'ଣ କ'ଣ କହିଲ? ନା, ସେଗୁଡ଼ିକ ହେଲା ଗଣ୍ଡି, ଡାଳ, ଫଳ, ଫୁଲ, ପତ୍ର। ଏବଂ ମାଟିର ତଳ ଭାଗକୁ ଯେଉଁ ଅଂଶ ଅଛି, ଯେଉଁ ଅଂଶ କି ଆମକୁ ବାହାରକୁ ଦେଖାଯାଏ ନାହିଁ, ମାଟି ତଳେ ଲୁଚି ରହିଥାଏ, ତାକୁ ଗଛର ମୂଳ ବୋଲି କୁହାଯାଏ ବା ତାକୁ ରୁଟ୍ସ ବୋଲି କୁହାଯାଏ। ବୁଝିହେଲା? ତାହେଲେ ଆଜି ଆମେ ଗଛର ଏଇ ମୂଳ ବିଷୟରେ କିଛି ଜାଣିବା। ଉଦ୍ଭିଦର ଯେଉଁ ଅଂଶ ଭ୍ରୂଣମୂଳରୁ ବାହାରି ମାଟି ଭିତରକୁ ଯାଇଥାଏ, ତାକୁ ମୂଳ କୁହାଯାଏ। ଏହା ଆଲୋକର ବିପରୀତ ଦିଗରେ ମାଧ୍ୟାକର୍ଷଣ ଆଡ଼କୁ ମୃତ୍ତିକାରେ ବଢ଼ିଥାଏ। ମୂଳର ଅଗ୍ରଭାଗରେ ଅତି କ୍ଷୁଦ୍ର ମୂଳତ୍ରାଣ ଟୋପି ପରି ରହି ମୂଳର ଅଗ୍ରଭାଗକୁ ମାଟି ସହ ଘଷି ହୋଇ କ୍ଷୟ ହେବାରୁ ରକ୍ଷା କରେ। ମୂଳତ୍ରାଣ ପଛକୁ କୋଷ ବିଭାଜନ ଓ ତା ପରେ ଥିବା ବର୍ଦ୍ଧନଶୀଳ ଅଂଶକୁ ମୂଳକୁ ବୃଦ୍ଧିରେ ସାହାଯ୍ୟ କରେ। ବର୍ଦ୍ଧନଶୀଳ ଅଂଶର ପଛରେ ଥିବା ମୂଳରୁ ଗୁଡ଼ିଏ ମୂଳଲୋମ ବାହାରିଥାଏ।
ଏହି ମୂଳଲୋମ ହିଁ ଜଳ ଶୋଷଣ କରିବାରେ ସାହାଯ୍ୟ କରେ। ପ୍ରଧାନ ମୂଳରୁ ଶାଖା ମୂଳ ଓ ସେଥିରୁ ପ୍ରଶାଖା ମୂଳ ବାହାରି ମାଟି ଭିତରେ ବଢ଼ିଥାଏ। ପ୍ରତ୍ୟେକ ଶାଖା ପ୍ରଶାଖା ମୂଳରେ ମଧ୍ୟ କୋଷ ବିଭାଜନ ଅଂଶ, ବର୍ଦ୍ଧନଶୀଳ ଅଂଶ, ମୂଳ ଲୋମ ଅଂଶ ରହିଥାଏ। ବର୍ତ୍ତମାନ ଆମେ ଦେଖିବା ବିଭିନ୍ନ ପ୍ରକାର ମୂଳ, ମୂଳର ବିଭିନ୍ନ ପ୍ରକାର ଗଠନ ବା ବିଭିନ୍ନ ପ୍ରକାର ମୂଳ ବିଷୟରେ ଆମେ ଦେଖିବା। ବର ଓହଳ ବା କିଆ ଗଛର ଚେର ସଂଗ୍ରହ କରି ଆଣ। ସେହିପରି ବୋର ଝାଞ୍ଜକୁ ସଂଗ୍ରହ କରି ତାର ମୂଳର ଚିତ୍ର ଅଙ୍କନ କର ଓ ତାର ବିଭିନ୍ନ ଅଂଶକୁ ଦର୍ଶାଅ। ସବୁ ପ୍ରକାର ଗଛର ମୂଳ ଗୁଡ଼ିକ ଏକା ପ୍ରକାର ଦେଖାଯାଉଛନ୍ତି କି? ଏହାର ଗଠନ ଓ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରଧାନ ମୂଳ, ଗୁଚ୍ଛ ମୂଳ ଓ ରୂପାନ୍ତରିତ ମୂଳ। ଉପରେ ଦିଆଯାଇଥିବା ମୂଳମାନଙ୍କର ଶ୍ରେଣୀବିଭାଗକୁ ଭିତ୍ତି କରି ଗଛର ନାମ ଓ ତା ବିଷୟରେ ଆମେ ଆଲୋଚନା କରିବା। ବରଗଛର ଓହଳ ବାହାରି ମାଟି ଭିତରକୁ ଯାଇଥାଏ। ଏହାକୁ ସ୍ତମ୍ଭ ମୂଳ କହନ୍ତି। ମୂଳର ଗଠନ ଅନୁସାରେ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରଧାନ ମୂଳ, ଗୁଚ୍ଛ ମୂଳ ଓ ରୂପାନ୍ତରିତ ମୂଳ। ମୂଳା, ଗାଜର, ଶାଲଗମ, ବିଟ୍ ଓ କନ୍ଧମୂଳ ଆଦି କ୍ଷେତ୍ରରେ ପ୍ରଧାନ ମୂଳ ରୂପାନ୍ତରିତ ହୋଇ ଭଣ୍ଡାର ମୂଳ ହୋଇଥାଏ। ଆମେ ଏ ପର୍ଯ୍ୟନ୍ତ ଉଦ୍ଭିଦର ବିଭିନ୍ନ ଅଂଶ, ବିଭିନ୍ନ ପ୍ରକାର ମୂଳ, ମୂଳର ଗଠନ ଏସବୁ ବିଷୟରେ ପଢ଼ି ସାରିଲେ। ବର୍ତ୍ତମାନ ଦେଖିବା ମୂଳର କାର୍ଯ୍ୟ। ତୁମେମାନେ ତୁମର ବହିକୁ ଦେଖ। ମୂଳ କି କି କାର୍ଯ୍ୟ କରେ? ମୂଳ ଉଦ୍ଭିଦକୁ ମାଟି ସହ ଜାବୁଡ଼ି ଧରିବା ସହ ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ସେହିପରି ରୂପାନ୍ତରିତ ମୂଳ ଗୁଡ଼ିକ ଖାଦ୍ୟ ସଞ୍ଚୟ କରି ରଖିବା ସହ କାଣ୍ଡକୁ ଦୃଢ଼ ଭାବରେ ଧରି ରଖେ ଏବଂ କାଣ୍ଡକୁ ଆଶ୍ରା ମଧ୍ୟ ଦେଇଥାଏ। କେଉଁ ମୂଳ ଖାଦ୍ୟ ସଞ୍ଚୟ କରିଥାଏ, ଆମେ ସେ କଥା ତ ଆମେ ପୂର୍ବରୁ ପଢ଼ିଲେ, ତେଣୁ ତୁମେ ସେ ବିଷୟରେ ନିଶ୍ଚୟ ଲେଖିପାରିବ। ତାହେଲେ ତୁମ ବହିରେ ଯେଉଁ ଏଠି ପ୍ରଶ୍ନ ଅଛି ଯେ କେଉଁ ମୂଳ ଖାଦ୍ୟ ସଞ୍ଚୟ କରିଥାଏ, ତାର ଦୁଇଟି ଉଦାହରଣ ଆଲୋଚନା କରି ଲେଖ। ତାହେଲେ ତୁମେ ନିଶ୍ଚିତ ରୂପେ ତାକୁ ଲେଖିପାରିବ। ପାଇଁ ପାଠପଢ଼ା ଏଇଠି ରଖିବା। ଆରଥରକୁ ଆମେ ଉଦ୍ଭିଦର କାଣ୍ଡ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।